ନିର୍ବାଚନ ପାଇଁ ବାଲେଶ୍ୱରରେ ନିର୍ବାଚନ ଉଷ୍ଣତାର ପାରଦ ଉପରକୁ ଉଠୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ବିଭିନ୍ନ ମୁଦ୍ଦା ନେଇ ଜନତାଙ୍କ ନିକଟତର ହେଉଛନ୍ତି। ଏକ ରୋଡ୍ ଶୋରେ କଂଗ୍ରେସ କର୍ମୀମାନଙ୍କ ସହିତ ଶ୍ରୀମତୀ କୁଣ୍ଡୁ, ଆଦିବାସୀ ନେତା ପ୍ରଦୀପ ମାଝୀ, ବିଧାୟକ ଭାଲୁ ବାହିନୀପତି, ବିଧାୟକ ଅଧିରାଜ ପାଣିଗ୍ରାହୀ, ସତ୍ୟଶିବ ଦାସ ପ୍ରଭୃତି ଶ୍ରୀକୋଣାର ଝାମ୍ପୁରା ବଜାର ପହଞ୍ଚି ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବା ସ୍ଥାନୀୟ ଜନତାଙ୍କୁ ବିଜେଡି ବିଜେପିର ଜନତା ବିରୋଧୀ ନୀତି ବିରୋଧରେ ବକ୍ତବ୍ୟ ରଖିଥିଲେ। ଏହାପରେ ପାତ୍ରପଡ଼ାଠାରେ ଏକ ପଥପ୍ରାନ୍ତ ସଭାର ଯୋଗଦେଇ ଶ୍ରୀମତୀ କୁଣ୍ଡୁ ବାଲେଶ୍ୱରରେ କିପରି ଭାବେ ମଦ ଏବଂ ବ୍ରାଉନସୁଗାର ବିକ୍ରେତାଙ୍କ ଅଭୟାରଣ୍ୟରେ ପରିଣତ ହୋଇଛି ସେ ବିଷୟରେ ଆଲୋକପାତ କରିବା ସହ କଂଗ୍ରେସ ଏଠାରେ ବିଜୟୀ ହେଲେ ନିଶା କାରବାର ଉପରେ ରୋକ ଲଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶ୍ରୀମତୀ କୁଣ୍ଡୁ ଏବଂ ଅନ୍ୟ ପ୍ରମୁଖ ନେତାମାନଙ୍କ ସହ ସିନେମା ବଜାରରେ ପହଞ୍ଚି ସେଠାରୁ ଶ୍ରୀ ରୁଦ୍ରରାଜୁ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହିତ ଏକ ରୋଡ୍ ଶୋରେ ଟାଉନ ଥାନା ପାଖ ଦେଇ ଗୋଳା ପୋଖରୀ ନିକଟରେ ପହଞ୍ଚି ସମବେତ ହୋଇଥିବା ଜନତାଙ୍କୁ ବାଲେଶ୍ୱର ପ୍ରତି କଂଗ୍ରେସର ଅବଦାନ ବିଷୟରେ ବୁଝାଇଥିଲେ। ବାଲେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।